ବିଧାୟକଙ୍କ ବର୍ଦ୍ଧିତ ଦରମାକୁ ସିପିଆଇ-ଏମ ଦଳ ବିରୋଧ କରିଛି। ଦରମା ସଂପର୍କୀତ ସଂଶୋଧିତ ବିଲ୍ ଏପର୍ଯ୍ୟନ୍ତ ସୁଦ୍ଧା ରାଜ୍ୟପାଳଙ୍କ ପାଖରେ ପହଞ୍ଚିନାହିଁ। ତେଣୁ ବିଲ୍କୁ ଅନୁମୋଦନ ନ ଦେବାକୁ ରାଜ୍ୟପାଳଙ୍କୁ ଅନୁରୋଧ କରିଛି ସିପିଆଇ-ଏମ। ରାଜ୍ୟପାଳଙ୍କୁ ଭେଟି ବିଲ୍କୁ ଅନୁମୋଦନ ନ ଦେବାକୁ ଦାବିପତ୍ର ପ୍ରଦାନ କରିଛି ସିପିଆଇ-ଏମ। ସିପିଆଇ-ଏମ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏହାକୁ ପ୍ରଥମରୁ ବିରୋଧ କରିଆସୁଛନ୍ତି। କାରଣ ଯେତେବେଳେ ଶିକ୍ଷକ ଓ ଅନ୍ୟ ସଂଗଠନ ଦରମା ପାଇଁ ଆନ୍ଦୋଳନ କରୁଥିଲେ, ସେତେବେଳେ ବିଧାୟକଙ୍କ ଦରମା ବୃଦ୍ଧି କରାଗଲା। ଦେଶର ବିକଶିତ ରାଜ୍ୟଗୁଡ଼ିକ ମଧ୍ୟ ଏପରି ଅହେତୁକ ଦରମା ବୃଦ୍ଧି କରିନାହାନ୍ତି। ବିଧାୟକ କି ସାଂସଦ ରାଜ୍ୟର ମାଲିକ ନୁହନ୍ତି, ଏହା ନୀତିଗତ ପ୍ରସଙ୍ଗ। ତେଣୁ ଏହି ବିଲ୍କୁ ଅନୁମୋଦନ ନ କରିବା ପାଇଁ ସିପିଆଇ-ଏମ ରାଜ୍ୟପାଳଙ୍କ ନିକଟରେ ଦାବି କରାଯାଇଛି।
ଆମ ରାଜ୍ୟରେ ଲକ୍ଷ ଲକ୍ଷ ଶ୍ରମଜୀବୀ ଲୋକ ଗାନ୍ଧୀ ମାର୍ଗରେ ଧାରଣାରେ ବସିଥିଲା ବେଳେ ସ୍କିମ୍ ଶ୍ରମିକମାନେ, ଅସଂଗଠିତ ଶ୍ରମିକମାନେ, ଶିକ୍ଷକମାନେ, ଠିକା କର୍ମଚାରୀମାନେ ତାଙ୍କର ଦୈନିକ ମଜୁରୀ ବୃଦ୍ଧି ପାଉନାହିଁ, ଚାକିରି ସ୍ଥାୟୀ ହେଉନାହିଁ। ଆମ ରାଜ୍ୟରେ ଦୈନିକ ସର୍ବନିମ୍ନ ମଜୁରୀ ମାତ୍ର 462 ଟଙ୍କା। ସେତେବେଳେ ଯେଉଁମାନେ ନିଜକୁ ଜନସେବକ ବୋଲି ଦାବି କରୁଛନ୍ତି, ସେବା କରିବାକୁ ଦାୟିତ୍ୱ ନେଇଛି ବୋଲି କହୁଛନ୍ତି, ଏ ସବୁ ଦଳ ଏକାଠି ହେଇକରି ବିଧାନସଭାରେ ଏଭଳି ଏକ ବିଲ୍ ପାସ୍ କରିଛନ୍ତି, ତାହା ରାଜ୍ୟର ଯନ୍ତ୍ରଣା, ଦୁଃଖ, ଗରିବ ପ୍ରତି ଏକ ନିଷ୍ଠୁର ଉପହାସ। ଆମେ ମାନନୀୟ ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ ସେ ବିଲ୍କୁ ଫେରସ୍ତ ଦେବା ପାଇଁ, ସେ ବିଲ୍ରେ ତାଙ୍କର ଯେଉଁ ସମ୍ମତି, ଆସେଣ୍ଟ ନ ଦେବା ପାଇଁ।